ଆଜି ଜାଣିବା ଆକାଶ କଇଁଆ ଚିଲିକା ମାଛର ଅର୍ଥ। ଚିଲିକା ହ୍ରଦର ମାଛ ଖୁବ୍ ସୁସ୍ୱାଦୁ ବୋଲି ଲୋକପ୍ରସିଦ୍ଧ ହୋଇ ରହିଛି। କଇଁଆ ବା ତେନ୍ତୁଳି ଦେଇ ବେସର ବାଟି କରାଯାଇଥିବା ମାଛ ଝୋଳ କାହାକୁ ନ ରୁଚେ। କିନ୍ତୁ ଚିଲିକା ମାଛ ସବୁଆଡ଼େ ସୁଲଭ ନୁହେଁ। ଚିଲିକାରୁ ବହୁତ ଦୂରରେ ବାସ କରୁଥିବା ଲୋକଙ୍କ ପକ୍ଷରେ ଚିଲିକା ମାଛ ଦୁଷ୍ପ୍ରାପ୍ୟ ହୋଇଥାଏ। ଆକାଶରେ କଇଁଆ ଫଳେ ନାହିଁ। ଅତଏବ ଆକାଶ କଇଁଆ କାଳ୍ପନିକ ବସ୍ତୁ। ତେଣୁ ଆକାଶ କଇଁଆ ସଂଯୁକ୍ତ ଚିଲିକା ମାଛର ତରକାରୀ ମଧ୍ୟ ଏକ କାଳ୍ପନିକ ବସ୍ତୁ। ବାସ୍ତବରେ ଏହାର ପ୍ରାପ୍ତିର କୌଣସି ସମ୍ଭାବନା ନଥାଏ। ଏହାକୁ ପାଇବାକୁ ଲାଳସା କରୁଥିବା ବ୍ୟକ୍ତି ଦିବାସ୍ୱପ୍ନ ଦେଖୁଛି ବୋଲି କୁହାଯାଏ। ଦୁନିଆର ବାସ୍ତବତା ଖୁବ୍ କଠୋର। ଏଠାରେ କାହାର ସକଳ ଅଭିଳାଷ ପୂରଣ ହୁଏନାହିଁ। ତଥାପି ମଣିଷ ସ୍ୱପ୍ନ ଦେଖେ। ସ୍ୱପ୍ନରେ ସେ ବହୁତ ସୁନ୍ଦର ଉଦ୍ୟାନରେ ଭ୍ରମଣ କରେ, ସୁସ୍ୱାଦୁ ଖାଦ୍ୟପଦାର୍ଥ ଭକ୍ଷଣ କରେ, ସୁନ୍ଦରୀ ରମଣୀକୁ ଆଲିଙ୍ଗନ କରେ। ଏହିପରି ନାନାବିଧ ସୁଖସମ୍ଭୋଗ କରିଥାଏ, ଯାହା ବାସ୍ତବ ଦୁନିଆରେ ସମ୍ଭବ ନୁହେଁ। ମନୁଷ୍ୟ ସ୍ୱପ୍ନରେ ଯେପରି ବସ୍ତୁକୁ ଭୋଗ କରିଥାଏ, ମନୁଷ୍ୟ ଜାଣେ ସ୍ୱପ୍ନ କଦାପି ବାସ୍ତବ ନୁହେଁ। ତଥାପି ସେ ସ୍ୱପ୍ନ ଦେଖିବାକୁ ଭଲ ପାଏ। ସେ ମନେ ମନେ ବହୁ ସୁଖ ସମ୍ଭୋଗର କଳ୍ପନା କରିଥାଏ। ସେ ଭଲ ରୂପେ ଜାଣିଥାଏ ଯେ ତା'ର କଳ୍ପନା ସାକାର ହେବା ଅସମ୍ଭବ। ତଥାପି ସେ କଳ୍ପନା ରାଜ୍ୟରେ ଭାସି ବୁଲେ। ଏହି କଳ୍ପନା ବେଳେକେ ତାକୁ ବଞ୍ଚିବା ପାଇଁ ପ୍ରେରଣା ଦିଏ, ବେଳେକେ ତାକୁ କଳ୍ପନାବିଳାସୀ କବି ହେବାରେ ସାହାଯ୍ୟ କରେ। କଳ୍ପନା ଦ୍ୱାରା ସେ ଆକାଶରେ କୁସୁମ ଫୁଟାଏ, ଆକାଶରେ କଇଁଆ ଫଳାଏ, ଚିଲିକା ଝୋଳରେ ଆକାଶ କଇଁଆ ପକାଇ ବ୍ୟଞ୍ଜନ ପ୍ରସ୍ତୁତ କରି ତା'ର ସ୍ୱାଦ ଆସ୍ୱାଦନ କରେ। ଏସବୁ ଅବାସ୍ତବ ହେଲେ ମଧ୍ୟ ନିଷ୍ଠୁର ଜୀବନର ଘାତ ପ୍ରତିଘାତ ମଧ୍ୟରେ ତାକୁ କିଞ୍ଚିତ୍ ଆମୋଦ ପ୍ରଦାନ କରିଥାଏ। ଆଖି ଥାଉ ଥାଉ ଅନ୍ଧ, ଏହାର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ବିଷୟରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।